ସରକାରଙ୍କ ବଡ଼ ଘୋଷଣା, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 30 ତାରିଖ, ସୋମବାର।
ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆସି ଜୀବନ ହରାଇଲେ ଶ୍ରଦ୍ଧାଳୁ। ଏହା କ'ଣ ଥିଲା ସେମାନଙ୍କର ନିୟତି? ଦଳା ଚକଟା ପାଇଁ ଦାୟୀ କିଏ? କିଏ ଏତେ ବଡ଼ ଅଘଟଣର ଦୋଷ ମୁଣ୍ଡାଇବ? ନା ବିନା କାରଣରେ ଘଟିଥିଲା ଦଳାଚକଟା? ଏମିତି ଅନେକ ପ୍ରଶ୍ନ ଆସୁଛି। ସରକାର କିନ୍ତୁ ତଦନ୍ତ ହେବ ବୋଲି କହି କଥା ସାରି ଦେଇଛନ୍ତି। ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ଘଟଣା ସମୟରେ ପୋଲିସ ନଥିଲା। ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଟ୍ରେନ୍ ବିଳମ୍ବ ହେଲେ କିମ୍ବା ଏସି ଖରାପ ଥିଲେ ଫେରସ୍ତ ପାଇବେ ଟଙ୍କା। ଭାରତୀୟ ରେଳ ମନ୍ତ୍ରଣାଳୟ ଟିକେଟ୍ ବୁକିଂ ୱେବସାଇଟ୍ ଆଇଆର୍ସିଟିସି ଯାତ୍ରୀଙ୍କ ପାଇଁ ଏହି ନୂଆ ନିୟମ ଆରମ୍ଭ କରିଛି। ଏହି ସୁବିଧା ଅନୁଯାୟୀ, ଯଦି ଟ୍ରେନ୍ 3 ଘଣ୍ଟାରୁ ଅଧିକ ବିଳମ୍ବ ହୁଏ କିମ୍ବା ଏସି କୋଚ୍ରେ 2 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ସୁଦ୍ଧା ଥଣ୍ଡା ଅନୁଭବ ନ ହୁଏ, ତେବେ ଏପରି ପରିସ୍ଥିତିରେ ଯାତ୍ରୀମାନଙ୍କୁ ଆଇଆର୍ସିଟିସି ୱେବସାଇଟ୍ରେ 24 ଘଣ୍ଟା ମଧ୍ୟରେ ଆବେଦନ କରିବାକୁ ପଡ଼ିବ। 7ରୁ 10 ଦିନ ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଫେରସ୍ତ କରାଯିବ। ଏହି ରିଫଣ୍ଡ ନିୟମ କେବଳ ନିଶ୍ଚିତ ଟିକେଟ୍ ପାଇଁ ପ୍ରଯୁଜ୍ୟ। ଯଦି ଟିକେଟ୍ ୱେଟିଂ ତାଲିକାରେ ଥିବ କିମ୍ବା ବାତିଲ ହୋଇଥିବ, ସେ କ୍ଷେତ୍ରରେ ଏହି ନିୟମ ପ୍ରଯୁଜ୍ୟ ହେବ ନାହିଁ। ଟ୍ରେନ୍ ବିଳମ୍ବର କାରଣ ପ୍ରାକୃତିକ ବିପର୍ଯ୍ୟୟ ହୋଇଥିଲେ ରିଫଣ୍ଡ ମିଳିବ ନାହିଁ। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ତୃତୀୟ ଦିନରେ ଏକ ବଡ଼ ଧରଣର ଅଘଟଣ ଘଟିଛି। ପ୍ରଶାସନର ଦାୟିତ୍ୱହୀନତା କାରଣରୁ ଅନେକ ଭକ୍ତ ଆହତ ହୋଇଥିବା ବେଳେ ତିନି ଜଣଙ୍କ ମୃତ୍ୟୁ ଘଟିଛି, ଯାହାକୁ ନେଇ ପୋଲିସ ଓ ଜିଲ୍ଲା ପ୍ରଶାସନର ବ୍ୟବସ୍ଥାକୁ ସାଧାରଣରେ ଦାୟୀ କରାଯାଇଛି। ଆହତମାନେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ମୃତକଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଥିବା ରଥାରୂଢ଼ ଶ୍ରୀ ବିଗ୍ରହଙ୍କୁ ଭକ୍ତଙ୍କ ଦର୍ଶନ ସମୟରେ ହଠାତ୍ ଠେଲାପେଲା ପରିସ୍ଥିତି ସୃଷ୍ଟି କାରଣରୁ ଭକ୍ତ ତଳେ ପଡ଼ି ଆହତ ହେବା ସହ ତିନି ଜଣଙ୍କ ମୃତ୍ୟୁ ଘଟିଛି। ଏହି ଘଟଣା ସମ୍ପର୍କରେ ଜଣେ ବରିଷ୍ଠ ସେବାୟତ ବିସ୍ଫୋରକ ବୟାନ ଦେଇ କହିଛନ୍ତି ଯେ ପ୍ରଶାସନର ଅପାରଗତା ଏହି ଦୁର୍ଘଟଣାର ମୁଖ୍ୟ କାରଣ। ଚଳିତ ରଥଯାତ୍ରାରେ ପୂର୍ବ ଅପେକ୍ଷା ଅତ୍ୟଧିକ ଲୋକ ଆସିଛନ୍ତି। ଏହାକୁ ପୋଲିସ ବାହିନୀ ନିୟନ୍ତ୍ରଣ କରିବା କଥା। ଲକ୍ଷ ଲକ୍ଷ ଲୋକ ସୁନାବେଶରେ ଆସୁଛନ୍ତି, କିନ୍ତୁ ଏପରି ଘଟଣା ଘଟୁନି। କିନ୍ତୁ ଆଜି ଦର୍ଶନ କରିବାକୁ ଆସି ଗୋଟିଏ ଜାଗାରେ ରୁଣ୍ଡ ହୋଇଥିଲେ ଶ୍ରଦ୍ଧାଳୁ। ହେଲେ ପୋଲିସ ଏହାକୁ ନିୟନ୍ତ୍ରଣ କରିପାରୁନି। ସେ ଅଭିଯୋଗ କରିଛନ୍ତି ଯେ ଭିଡ଼ ନିୟନ୍ତ୍ରଣ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିଲା, ଯାହା ଏହି ଘଟଣାକୁ ଡାକି ଆଣିଥିଲା। ସେପଟେ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିକିତ୍ସା ପାଇଁ ମୁମ୍ବାଇରେ ଥିବା ନବୀନ ଘଟଣା ବିଷୟରେ ଅବଗତ ହେବା ପରେ ଦୁଃଖ ପ୍ରକାଶ କରିଛନ୍ତି। ଦଳା ଚକଟାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ସେ ସମବେଦନା ଜଣାଇବା ସହିତ ଆହତମାନଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ନବୀନ କହିଛନ୍ତି, ରଥଯାତ୍ରା ବିଭ୍ରାଟ ହୋଇଥିଲା। ଭିଡ଼ ନିୟନ୍ତ୍ରଣ କରିବାରେ ସରକାର ବିଫଳ ହେଲେ। ଅଧା ବାଟରେ ଅଟକିଲା ରଥ। ଏହାକୁ ମହାପ୍ରଭୁଙ୍କ ଇଚ୍ଛା କହି ସରକାର ଏଡ଼ାଇ ଦେଲେ। ରାସ୍ତା ନୁହେଁ ତ ମରଣ ଯନ୍ତା, ରୋଗୀ ଆଣିବାକୁ ଯାଇ ଫସିଲା ଆମ୍ବୁଲାନ୍ସ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତ ଦକ୍ଷିଣ କୁଆଁରପୁର ଗ୍ରାମରେ ଏକ ଆମ୍ବୁଲାନ୍ସ କାଦୁଅ ରାସ୍ତା ଯୋଗୁଁ ଫସିଯାଇଛି। ଗାଁ ଲୋକମାନେ ଠେଲିବା ପରେ ମଧ୍ୟ ଗାଡ଼ି ଗଡ଼ୁନି। ଫଳରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ବଉଳ ଗଡ଼ିଆ ନୀଳଗିରି ମୁଖ୍ୟ ରାସ୍ତା ମରଣ ଯନ୍ତା ପାଲଟିଛି। ଯେତେ ଆନ୍ଦୋଳନ ପରେ ବି ରାସ୍ତା କାମ ହେଉନି। ଏବେ ଗାଁ ରାସ୍ତାର ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଥାଶୀଘ୍ର ପଞ୍ଚାୟତ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରନ୍ତୁ, ନଚେତ୍ ଗ୍ରାମବାସୀ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କେଉଁ କାରଣରୁ ଏବଂ କାହା ପାଇଁ ରଥ ଟଣା ଅଟକିଲା? ଗୌତମ ଆଦାନୀ ଓଡ଼ିଶା ଆସି ପୁରୀ ଯିବେ, ରଥ ଟାଣିବେ ଓ ପ୍ରସାଦ ସେବନ କରିବେ। ରଥଯାତ୍ରା ପୂର୍ବଦିନ ଗଣମାଧ୍ୟମରେ ସମ୍ବାଦ ପ୍ରସାରଣ ହୋଇଥିଲା। କିନ୍ତୁ ଗୌତମ ଆଦାନୀ ରଥଯାତ୍ରା ଦିନ ପୁରୀ ଯାଇପାରିଲେ ନାହିଁ। ତାଙ୍କରି ପାଇଁ ରଥଟଣାକୁ ପରଦିନକୁ ଘୁଞ୍ଚାଯାଇଥିଲା ବୋଲି ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ପ୍ରଶ୍ନ କରିଛନ୍ତି। ଗତକାଲିର ମହାବିଭ୍ରାଟ ପ୍ରସଙ୍ଗରେ ଶ୍ରୀ ହରିଚନ୍ଦନ କହିଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜଣେ ଦକ୍ଷ ଅଭିଜ୍ଞ ସରକାରୀ ଅଧିକାରୀ ହୋଇଥିଲେ ମଧ୍ୟ ତାଙ୍କର ଭକ୍ତି ଆମ ସମସ୍ତଙ୍କୁ ବିବ୍ରତ ଓ ବ୍ୟଥିତ କରିଛି। ବୋଧହୁଏ କିଛି ଭକ୍ତ ଆସିପାରି ନାହାନ୍ତି। ସେଥିପାଇଁ ନନ୍ଦିଘୋଷ ରଥ ଗଡ଼ି ପାରିଲା ନାହିଁ। ନନ୍ଦିଘୋଷ ଟଣା ପରଦିନ ସକାଳୁ ପୁଣି ଗଡ଼ିଲା। କାହା ଆଡ଼କୁ ଏ ଇଙ୍ଗିତ? ଗୌତମ ଆଦାନୀ ଆଡ଼କୁ ନୁହେଁ ତ ବୋଲି ପ୍ରଶ୍ନ କରିଛନ୍ତି। କିଛି ଅଘଟଣ ବିଘଟଣ ହୋଇନାହିଁ ବୋଲି କହି ଆଇନମନ୍ତ୍ରୀ ଘଟଣାକୁ ଫାଙ୍କି ଦେଇଛନ୍ତି।
ଏଥର ରଥଯାତ୍ରା ପରିଚାଳନା ସରକାର ଶତାଧିକ ଦଳ ହାତରେ ଟେକି ଦେଇଛନ୍ତି। ସରକାରୀ ପଦାଧିକାରୀମାନଙ୍କୁ ଦୂରେଇ ରଖି ଦଳୀୟ ପଲିଟିକାଲ ଇଭେଣ୍ଟ ମ୍ୟାନେଜମେଣ୍ଟ କରିଛନ୍ତି। ସବୁ ନିର୍ଦ୍ଧାରିତ ସମୟରେ ବଦଳି ଯାଇଛି। ପହଣ୍ଡିଠାରୁ ଛେରା ପହଁରା ମଧ୍ୟରେ କ'ଣ ପାଇଁ 2 ଘଣ୍ଟା ବ୍ୟବଧାନ ରହିଲା? ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା ସମିତି ଗଠନ ନେଇ ଗଜପତି ମହାରାଜ ଏବଂ ଆଇନ ମନ୍ତ୍ରୀଙ୍କ ମଧ୍ୟରେ ଅମେଳ ଓ ମତଭେଦ ଥିଲା। ଏବେ ରାଜାଙ୍କର ଓ ମନ୍ତ୍ରୀଙ୍କର ଛେରା ପହଁରା ଉଛୁର ହେବା ଘଟଣା ଭିନ୍ନ ଆଡ଼କୁ ସୂଚାଉଛି। ମିଷ୍ଟର ବିଷ୍ଟ ହେଲେ ବିଶ୍ୱର ପ୍ରଥମ କୋଟିପତି ୟୁଟ୍ୟୁବର। ତାଙ୍କର ବାର୍ଷିକ ଆୟ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ସମଗ୍ର ବିଶ୍ୱରେ ମିଷ୍ଟର ବିଷ୍ଟ ଭାବରେ ଜଣାଶୁଣା ଜିମି ଡୋନାଲ୍ଡସନ୍ କେବଳ ଜଣେ ୟୁଟ୍ୟୁବର ଷ୍ଟାର ନୁହନ୍ତି, ବରଂ ବିଶ୍ୱର ପ୍ରଥମ କୋଟିପତି କଣ୍ଟେଣ୍ଟ କ୍ରିଏଟର ହେଉଛନ୍ତି। ଆମେରିକାରେ ରହୁଥିବା 27 ବର୍ଷୀୟ ମିଷ୍ଟର ବିଷ୍ଟ 2024-25 ବର୍ଷରେ 85 ବିଲିୟନ ଡଲାର, ପ୍ରାୟ 710 କୋଟି ଟଙ୍କା ରୋଜଗାର କରିଛନ୍ତି, ଯାହା ଫୋର୍ବସର ସଦ୍ୟତମ ରିପୋର୍ଟରେ ପ୍ରକାଶ କରାଯାଇଅଛି। 634 ବିଲିୟନ ଫଲୋଅର ସହିତ ମିଷ୍ଟର ବିଷ୍ଟ ପ୍ରମାଣିତ କରିଛନ୍ତି ଯେ ସୋସିଆଲ ମିଡିଆରେ ପ୍ରସିଦ୍ଧ ଆଉ କେବଳ ଭ୍ୟୁ ନୁହେଁ, ବରଂ ଏକ ବଡ଼ ବ୍ୟବସାୟ। ତାଙ୍କ ଚ୍ୟାନେଲ ପରିଚାଳନା ହଷ୍ଟଭେଣ୍ଟଙ୍କ ଅନୁସାରେ, ମିଷ୍ଟର ବିଷ୍ଟରୁ ଏକ ପ୍ରଶଂସା ପାଇଁ ଏକ ବ୍ରାଣ୍ଡକୁ 2.5 ବିଲିୟନ ଡଲାରରୁ 3 ବିଲିୟନ ଡଲାର ଦେବାକୁ ପଡ଼ିବ। ତାଙ୍କ ସିପିଏମ୍, ପ୍ରତି ହଜାରରେ ଇମ୍ପ୍ରେସନର ମୂଲ୍ୟ ପ୍ରାୟ 20 ଡଲାର, ଯାହା ତାଙ୍କୁ କେବଳ ବିଜ୍ଞାପନରୁ 2 ମିଲିୟନ ଡଲାର ମିଳିଥାଏ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟର ଶିଶୁ ବାଟିକା ଗୁଡ଼ିକରେ ଶିଶୁ ସେବିକା ନିୟୋଜିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଏହି ଶିଶୁ ସେବିକାମାନେ ଶିଶୁ ବାଟିକାରେ ଛୋଟ ପିଲାମାନଙ୍କୁ ସହାୟତା ଯୋଗାଇ ଦେବା ସହିତ ଶିକ୍ଷକମାନଙ୍କ ଉପରେ ରହୁଥିବା ଅଣଶିକ୍ଷା କାର୍ଯ୍ୟର ବୋଝ ହାଲୁକା କରିବାରେ ସହାୟକ ହେବେ। ତେଣୁ ଶିକ୍ଷକମାନେ କେବଳ ଶିକ୍ଷା ଉପରେ ଦୃଷ୍ଟି ଦେବେ। ଏହାଦ୍ୱାରା ପ୍ରାକ୍ ପ୍ରାଥମିକ ଶ୍ରେଣୀରେ ପିଲାଙ୍କ ଗୁଣାତ୍ମକ ଶିକ୍ଷାର ବିକାଶ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି। ପୁଣି ଖୋଲା ଧମକ ଦେଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାରିଫକୁ ନେଇ ଚେତାବନୀ ଦେଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି, ଜୁଲାଇ 9 ତାରିଖ ଟାରିଫ ସମୟସୀମା ଏକ ସ୍ଥିର ତାରିଖ ନୁହେଁ। ଆମେରିକା ଏହାକୁ ବୃଦ୍ଧି କରିପାରିବ କିମ୍ବା ହ୍ରାସ କରିପାରିବ। ଏହା ସବୁକିଛି ଅନ୍ୟ ଦେଶ ସହିତ ବ୍ୟବସାୟିକ ଆଲୋଚନା କିପରି ହେବ, ତାହା ଉପରେ ନିର୍ଭର କରିବ। ଟ୍ରମ୍ପ ଏକ ଖୋଲା ଚେତାବନୀ ଦେଇଛନ୍ତି, ଆମେ ଯେତେବେଳେ ଚାହିଁବୁ ନିଷ୍ପତ୍ତି ପରିବର୍ତ୍ତନ କରିପାରିବୁ। ଆମେ ଏହାକୁ ବୃଦ୍ଧି କରିପାରିବୁ କିମ୍ବା ତ୍ୱରାନ୍ୱିତ କରିପାରିବୁ। ମୁଁ ଏହାକୁ ତ୍ୱରାନ୍ୱିତ କରିବାକୁ ଚାହୁଁଛି ଏବଂ ସମସ୍ତଙ୍କୁ ସିଧାସଳଖ ଚିଠି ପହଞ୍ଚାଇବାକୁ ଚାହୁଁଛି। ଗତ ସପ୍ତାହରେ ଆମେରିକା ଇରାନ ଉପରେ ଆକ୍ରମଣ ଏବଂ ଟିକସ ବିଲ୍ ବିଷୟରେ କଥା ହୋଇଥିଲା। ଏବେ ଟ୍ରମ୍ପ ପ୍ରଶାସନ ବାଣିଜ୍ୟ ଉପରେ ଧ୍ୟାନ ଦେଇଛି। ଆମେରିକା ୟୁରୋପୀୟ ସଂଘକୁ ଏକ ନୂତନ ବାଣିଜ୍ୟ ପ୍ରସ୍ତାବ ପଠାଇଛି। ଭାରତ ବାଣିଜ୍ୟ ଆଲୋଚନା ପାଇଁ ୱାଶିଂଟନକୁ ନିଜର ପ୍ରତିନିଧି ମଣ୍ଡଳ ପଠାଇଛି। ସେହି ସମୟରେ ଆମେରିକାର ଅର୍ଥମନ୍ତ୍ରୀ ସ୍କଟ୍ ବେସାଣ୍ଟ କହିଛନ୍ତି, ବାଣିଜ୍ୟ ଚୁକ୍ତିନାମା ପାଇଁ କିଛି ସମୟ ଲାଗିପାରେ, କିନ୍ତୁ ଶ୍ରମ ଦିବସ ସୁଦ୍ଧା ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ସମାପ୍ତ ହେବ। ରୁଷ ରାଜଧାନୀ ମସ୍କୋରେ ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି। ୟାକ୍ 18T ବିମାନ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଏଥିରେ ଥିବା ସମସ୍ତ ଲୋକଙ୍କ ଜୀବନ ଯାଇଛି। ମିଳିଥିବା ସୂଚନା ଅନୁସାରେ ଏହି ବିମାନରେ ମୋଟ ଚାରି ଜଣ ଥିଲେ। ମୃତକଙ୍କ ମଧ୍ୟରେ କ୍ରୁ ସଦସ୍ୟ ଏବଂ ତାଲିମପ୍ରାପ୍ତ ପାଇଲଟମାନେ ସାମିଲ ଅଛନ୍ତି। ଟ୍ରେନିଂ ସମୟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ରିପୋର୍ଟ ଅନୁସାରେ ବିମାନଟି ହଠାତ୍ ନିୟନ୍ତ୍ରଣ ହରାଇ ତଳକୁ ଖସି ପଡ଼ିଥିଲା। ରୁଷର ଜରୁରୀକାଳୀନ ପରିଚାଳନା ମନ୍ତ୍ରଣାଳୟ ଅନୁଯାୟୀ ବିମାନର ଇଞ୍ଜିନରେ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଛି। ଇଞ୍ଜିନ୍ ଫେଲ୍ ହେବା ପରେ ବିମାନଟି ନିୟନ୍ତ୍ରଣ ବାହାରକୁ ଯାଇ ଏକ ଖୋଲା ପଡ଼ିଆରେ ଖସି ପଡ଼ିଥିଲା। ଏହାପରେ ବିମାନରେ ନିଆଁ ଲାଗିଯାଇଥିଲା। ଫଳରେ ବିମାନରେ ଥିବା ଚାରି ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଆଉ ଏକ ଲଘୁଚାପ ଜୁଲାଇ 3 ଯାଏଁ ବର୍ଷିବ। 16 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି। ଆଜି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ବାଂଲାଦେଶ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଲଘୁଚାପ ସୃଷ୍ଟି ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳ ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ପୁଣି ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଶନିବାର ଦିନ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଓ କେଉଁଝରରେ ଭାରୀ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ବର୍ଷା ସମ୍ଭାବନା ଅଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିରେ ପ୍ରବଳ ବର୍ଷା ହୋଇପାରେ। ପୁଣି ଭାରତକୁ ନାଲିଆଖି ଦେଖାଇବାକୁ ଚେଷ୍ଟା କରିଛନ୍ତି ପାକିସ୍ତାନ ପିପୁଲ ପାର୍ଟିର ମୁଖ୍ୟ, ପୂର୍ବତନ ପାକ୍ ବୈଦେଶିକ ମନ୍ତ୍ରୀ ବିଲୱାଲ ଭୁଟ୍ଟୋ ଜର୍ଦାରୀ। ବିଲୱାଲ ଭାରତକୁ ଧମକ ଦେଇ କହିଛନ୍ତି ଯେ ଯଥାଶୀଘ୍ର ପାଣି ଛାଡ଼, ନଚେତ୍ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ତାଙ୍କର ଏକ ପ୍ରକାର ମନ୍ତବ୍ୟ ଭାରତ ପାଇଁ ଭଡ଼କାଇବା ଭଳି ହୋଇଥିଲେ ମଧ୍ୟ ଭାରତ ଏହା ଉପରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେବାକୁ ଆବଶ୍ୟକ ମନେ କରିନାହିଁ। ରିପୋର୍ଟ ଅନୁସାରେ ବିଲାୱଲ କହିଛନ୍ତି, ଯଦି ସିନ୍ଧୁ ନଦୀର ପାଣି ବନ୍ଦ କରାଯାଏ, ତେବେ ପାକିସ୍ତାନ କୁଆଡ଼େ ସମସ୍ତ ଛଅଟି ନଦୀକୁ କବ୍ଜା କରିନେବ ଏବଂ ଯୁଦ୍ଧରୁ ମଧ୍ୟ ପଛକୁ ହଟିବ ନାହିଁ। ଆରବ ସାଗରର 3000 ଫୁଟ ଉପରେ 300 ଯାତ୍ରୀ ଆତଙ୍କିତ। ମୁମ୍ବାଇ ଆସୁଥିବା ଡ୍ରିମ୍ ଲାଇନରେ ତ୍ରୁଟି। ଇଥୋପିଆ ରାଜଧାନୀ ଆଡିସ୍ ଆବାବରୁ ମୁମ୍ବାଇ ଯାଉଥିବା ଇଥୋପିଆନ୍ ଏୟାରଲାଇନ୍ସର ବିମାନ ଇଟି 640କୁ ଶୁକ୍ରବାର ଶନିବାର ବିଳମ୍ବିତ ରାତିରେ ଏକ ଗୁରୁତ୍ୱପୂର୍ଣ୍ଣ ଯାନ୍ତ୍ରିକ ସମସ୍ୟା ଯୋଗୁଁ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା। ବୋଇଂ 787 ଡ୍ରିମ୍ ଲାଇନର ବିମାନରେ ମଝି ଆକାଶରେ ଚାପ ସୃଷ୍ଟି ହେବା ଯୋଗୁଁ ସାତ ଜଣ ଯାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ଏହି ଘଟଣାରେ ଜଣେ ଯାତ୍ରୀଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା ଏବଂ ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିଥିଲା। ବିମାନରେ 300 ଯାତ୍ରୀ ଥିଲେ। ମଝି ଆକାଶରେ ବାୟୁ ଡିପ୍ରେସରାଇଜେସନ ହେଉଛି ଏକ ପରିସ୍ଥିତି, ଯେତେବେଳେ ବିମାନର କ୍ୟାବିନରେ ବାୟୁ ଚାପ ହଠାତ୍ ହ୍ରାସ ପାଏ। ସାଧାରଣତଃ ଏହା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୁଏ, ଯେପରିକି କ୍ୟାବିନ୍ ଚାପ ପ୍ରଣାଳୀରେ ବିଫଳତା କିମ୍ବା ବିମାନ ସଂରଚନାରେ ଲିକେଜ୍। ଏହି ପରିସ୍ଥିତିରେ ଯାତ୍ରୀମାନଙ୍କର ନିଶ୍ୱାସ ନେବାରେ ଅସୁବିଧା ହୁଏ, ମୁଣ୍ଡ ବୁଲାଇବା କିମ୍ବା ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ହେବାର ସମ୍ଭାବନା ଥାଏ। ଓଡ଼ିଶା ବିଜେପିର ନୂଆ ଅଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରକ୍ରିୟା ଜୁନ୍ 29ରୁ ଆରମ୍ଭ ହେବ ଏବଂ ଜୁଲାଇ 1 ସୁଦ୍ଧା ସମ୍ପନ୍ନ ହେବ ବୋଲି ବାଲେଶ୍ୱର ସାଂସଦ ତଥା ଓଡ଼ିଶା ବିଜେପିର ରିଟର୍ଣ୍ଣିଂ ଅଫିସର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଘୋଷଣା କରିଛନ୍ତି। ସେହିପରି ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପାଇଁ ମଧ୍ୟ ଜୁନ୍ 29ରୁ ପ୍ରକ୍ରିୟା ଆରମ୍ଭ ହୋଇ ଜୁଲାଇ 1 ସୁଦ୍ଧା ଶେଷ ହେବ ବୋଲି ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ବିଜେପିର କେନ୍ଦ୍ରୀୟ ରିଟର୍ଣ୍ଣିଂ ଅଫିସର କେ ଲକ୍ଷ୍ମଣ ଓଡ଼ିଶା ବିଜେପି ଅଧ୍ୟକ୍ଷ ନିର୍ବାଚନ ପାଇଁ ସାଂସଦ ସଞ୍ଜୟ ଜୟସ୍ୱାଲଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରିଛନ୍ତି। ସାମ୍ନାକୁ ଆସିଲା ଶନିବାର ପିପିଲି ଜାତୀୟ ରାଜପଥ ଓଭରବ୍ରିଜ୍ ନିକଟରେ ଘଟିଥିବା ଛାତିଥରା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ସିସିଟିଭି ଫୁଟେଜ। କେମିତି ଘଟିଥିଲା ଦୁର୍ଘଟଣା, ସ୍ପଷ୍ଟ ଭାବେ କଏଦ ହୋଇଛି କ୍ୟାମେରାରେ। ତିନି ଜଣ ଯୁବତୀ ପୁରୀ ଅଭିମୁଖେ ଯାଉଥିବା ସମୟରେ ଅଧାରେ ରହିଯାଇଥିଲା ଜଗା ଦର୍ଶନ। ପିପିଲି ଜାତୀୟ ରାଜପଥ ଓଭରବ୍ରିଜ୍ ନିକଟରେ ଘଟିଥିଲା ଏହି ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଚକା ତଳେ ଚାଲିଯାଇଥିଲା ତିନି ଜୀବନ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବଡ଼ଦାଣ୍ଡକୁ ଯାଇଥିବା ତିନି ଯୁବତୀଙ୍କ ଉପରେ ଚଢ଼ିଗଲା ଓଏସ୍ଆରଟିସି ବସ୍। ଅକାଳରେ ଆଖି ବୁଜିଲେ ତିନି ଯୁବତୀ। ସିସିଟିଭିରେ କଏଦ ହୋଇଛି ଏହି ମର୍ମନ୍ତୁଦ ଦୁର୍ଘଟଣାର ଦୃଶ୍ୟ। ପୁରୀ ଶରଧାବାଲିରେ ଠେଲାପେଲା ଘଟଣାରେ କ୍ଷମା ମାଗିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି କ୍ଷମା ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଘଟଣାରେ ମୁଁ ଓ ମୋ ସରକାର କ୍ଷମା ମାଗୁଛୁ ବୋଲି କହିଛନ୍ତି ମୋହନ ମାଝୀ। ଅବହେଳା ଅକ୍ଷମଣୀୟ, ସୁରକ୍ଷା ଅବହେଳାର ତୁରନ୍ତ ତଦନ୍ତ କରାଯିବ ନେଇ କହିଲେ ମୁଖ୍ୟମନ୍ତ୍ରୀ। ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ ଭକ୍ତମାନଙ୍କ ଜୀବନଦୀପ ଶରଧାବାଲିରେ ଲିଭିଯାଇଛି, ସେମାନଙ୍କ ପରିବାର ବର୍ଗକୁ ସମବେଦନା ଜଣାଇବା ସହ ଏଭଳି ଏକ ଦାରୁଣ ଦୁଃଖକୁ ସହିବା ନିମନ୍ତେ ଶକ୍ତି ଦେବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଠେଲାପେଲା ଘଟଣାରେ ତୀବ୍ର ନିନ୍ଦା କରିବା ସହ ପ୍ରଶାସନର ଅବ୍ୟବସ୍ଥା ନେଇ ସରକାରଙ୍କୁ ଘେରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ନବୀନ ପୁରୀର ଶରଧା ଭାଲିରେ ଘଟିଥିବା ଦୁଃଖଦ ଦଳଚକଟାରେ ପ୍ରାଣ ହରାଇଥିବା ତିନି ଜଣ ଭକ୍ତଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ ଏହି ଭୟଙ୍କର ଘଟଣାରେ ଆହତ ଭକ୍ତଙ୍କ ଶୀଘ୍ର ଆରୋଗ୍ୟ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।